ଭୁବନେଶ୍ୱରରେ ସୁଡ଼ଙ୍ଗ ଭିତରେ ମଦ। ଘର ଭିତରେ ସୁଡ଼ଙ୍ଗ କରି ଦୀର୍ଘ ଦିନ ଧରି ଚାଲିଥିଲା ବେଆଇନ ମଦ କାରବାର। ସୁଡ଼ଙ୍ଗରେ ଥିଲା ସିକ୍ରେଟ ଚାମ୍ବର। ଏଭଳି ଚାଞ୍ଚଲ୍ୟକର ଖବର ଆସିଛି ଭୁବନେଶ୍ୱର ଛାତି ଉପରେ ଥିବା ସାଲିଆ ସାହିରୁ। ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ ବେଳେ ଜବତ ହୋଇଛି ବିପୁଳ ପରିମାଣର ପୋଚ। ଘର ଭିତରେ ସମାନ ରଙ୍ଗ କରି କାନ୍ଥରେ ସୁଡ଼ଙ୍ଗ କରି ଭିତରକୁ ଏକ ସିକ୍ରେଟ ଚାମ୍ବର ତିଆରି କରାଯାଇଥିଲା। ସିକ୍ରେଟ ଚାମ୍ବର ଭିତରେ ପ୍ରସ୍ତୁତ କରାଯାଉଥିଲା ମଦ। ମଦ ତିଆରି ସାମଗ୍ରୀ, ପୋଚ, ବାଖର, କେମିକାଲ, ଗ୍ୟାସ୍ ସିଲିଣ୍ଡର, ହାଣ୍ଡି, ଡେକ୍ଚି ଜବତ କରିଛି ପୋଲିସ। ପ୍ରାୟ ବର୍ଷେ ହେଲାଣି ଏଠାରେ ଚାଲିଥିଲା ଏହି କାରବାର। ରାଜଧାନୀର ସାଲିଆସାହି ସହିତ ବିଭିନ୍ନ ସ୍ଥାନକୁ ସପ୍ଲାଇ କରାଯାଉଥିଲା ଏହି ମଦ। ଭାଟିରେ ବସି ମଦ ପିଇବାକୁ ଘର ଭିତରେ ବ୍ୟବସ୍ଥା କରିଥିଲା ଭାଟି ମାଲିକ। ଭାଟି ମାଲିକ ସହ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଯାହା ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ସୁଡ଼ଙ୍ଗ ଭିତରେ ମଦ। ପ୍ରାୟତଃ ପୋଲିସ ତରଫରୁ ପ୍ରତ୍ୟେକ ବର୍ଷ ସାଲିଆସାହି ଭିତରେ ଚଢ଼ାଉ କରାଯାଇଥାଏ ଏବଂ ଅନେକ ମଦ ତିଆରି ସାମଗ୍ରୀ, ପୋଚ ସବୁ ନଷ୍ଟ କରାଯାଇଥାଏ। କିନ୍ତୁ ପ୍ରତି ବର୍ଷ ଚଢ଼ାଉ ପରେ ବି ସେଇ ସମାନ ସ୍ଥିତି ସାମ୍ନାକୁ ଆସିଥାଏ। ସେଠାରେ ପୁଣି ମଦ କାରବାର ଆରମ୍ଭ ହୋଇଯାଇଥାଏ। ଏଥର କିନ୍ତୁ ଘର ଭିତରେ ସୁଡ଼ଙ୍ଗ କରି ଦୀର୍ଘ ଦିନ ହେଲା ଏଠି ବେଆଇନ ମଦ କାରବାର ଚାଲିଥିଲା ଏବଂ ସୁଡ଼ଙ୍ଗରେ ରହିଥିଲା ସିକ୍ରେଟ ଚାମ୍ବର, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କାନ୍ଥ ଭିତରେ ସିକ୍ରେଟ ଚାମ୍ବର କରି କରାଯାଇଥିଲା ସୁଡ଼ଙ୍ଗ। ଏଭଳି ଚାଞ୍ଚଲ୍ୟକର ଖବର ଆସିଛି ଭୁବନେଶ୍ୱର ଛାତି ଉପରେ ଥିବା ସାଲିଆ ସାହିରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ପ୍ରତି ବର୍ଷ ସାଲିଆ ସାହିରେ ଚଢ଼ାଉ କରାଯାଇଥାଏ ଏବଂ ପୋଲିସ, ଅବକାରୀ ବିଭାଗ ଚଢ଼ାଉ ବେଳେ ଅନେକ ମଦ ପୋଚ ଜବତ କରିଥାନ୍ତି, ତାଙ୍କୁ ଥ୍ରେଟନିଂ ମଧ୍ୟ ଦିଆଯାଇଥାଏ। କିନ୍ତୁ ଯଥା ପୂର୍ବಂ ତଥା ପରଂ ସ୍ଥିତି ସେଠାରେ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳେ ଏବଂ ବର୍ତ୍ତମାନ ତ ସୁଡ଼ଙ୍ଗ କରି ମଦ ବେପାର ଚାଲିଛି। ସୁନୀଲ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ରାଜଧାନୀରୁ ପୁଣି ମିଳିଛି ସିକ୍ରେଟ ଚାମ୍ବରରେ ମଦ ଫ୍ୟାକ୍ଟ୍ରି। ଏମିତି ଘଟଣା ବର୍ତ୍ତମାନ ମୈତ୍ରୀ ବିହାର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଯେ ଘର ଭିତରେ ଘର ଆଉ ତା ଭିତରେ ଅଛି ସୁଡ଼ଙ୍ଗ ଦେଇ ଯାଇଛି ଗୋଟିଏ ବାଟ ଏବଂ ତା ଭିତରେ ଅଛି ଗୋଟିଏ ସିକ୍ରେଟ ଚାମ୍ବର, ଯେଉଁଠିକି ମଦ ରନ୍ଧାଯାଉଛି। ଦେଶୀ ମଦର ମିନି ଫ୍ୟାକ୍ଟ୍ରି ଯାହାକୁ କୁହାଯିବ। ଆମେ ଅଛୁ ମୈତ୍ରୀ ବିହାର ଥାନାରେ, ଆପଣ ଚିତ୍ର ଦେଖିପାରୁଥିବେ ଏବଂ ମୈତ୍ରୀ ବିହାର ଥାନା ସାମ୍ନାର ଦୃଶ୍ୟ ଏମିତି ଟିକେ ଦେଖନ୍ତୁ। ଏଠି ଜବତ କରାଯାଇଛି ଯେଉଁ ବିଳମ୍ବିତ ରାତିରେ କାଲି ରେଡ୍ କରାଯାଇଥିଲା ଏବଂ ରେଡ୍ ସମୟରେ ଯେଉଁଭଳି ଭାବରେ ପୋଚ ନଷ୍ଟ କରାଯାଇଥିଲା, ବହୁ କ୍ୱାଣ୍ଟିଟିର ପୋଚ ନଷ୍ଟ କରାଯାଇଥିଲା। ଆସବାବପତ୍ର ଆପଣ ଦେଖିପାରୁଥିବେ, ସିଲିଣ୍ଡର, ଯାହା ସବୁ ଉପକରଣ ଯେଉଁଥିରେ ମଦ ତିଆରି ହୁଏ, ସିଲିଣ୍ଡର ଛୋଟ ହଉ ବଡ଼ ହଉ, ଇଏ ବଡ଼ ହଣ୍ଡା ଡେକ୍ଚି ଆପଣ ଦେଖିପାରୁଥିବେ। ଆଉ ଏଥିରେ ଅଛି ମଧ୍ୟ କିଛି ଦେଶୀ ମଦ ଅଛି ଯାହାକୁ କେମିକାଲାଇଜ୍ କରାଯାଇଥାନ୍ତା ଆଉ ଯାହାଦ୍ୱାରା ଆହୁରି ମଦ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାନ୍ତା। ଇଏ ସବୁ କିଛି ଆପଣ ଚିତ୍ର ଦେଖିପାରୁଥିବେ, ଏ ବ୍ୟାଗ୍ରେ ସବୁ ଅଛି ପ୍ରିପେୟାର ହୋଇକି ସିଧାସଳଖ ଯାଇଥାନ୍ତା ସପ୍ଲାଏ ହେବା ପାଇଁକି। ଆଉ ଇଏ ହେଉଛି ଯେଉଁ ଜିନିଷ, ଯେଉଁ ଉପକରଣ, ଇଏ ଗୋଟିଏ ଫନେଲ ଦେଖୁଥିବେ, ଇଏ ଗୋଟେ କାହାଳି ଅଛି, ଏଥିରେ କେମିକାଲ ଆଡ଼୍ କରାଯାଏ। କେତେ ପରିମାଣର କେମିକାଲ ଦେଲେ ନିଶା ହେବ? ହଁ ଆଜ୍ଞା, ଇଏ ହେଉଛି ସେଇ ଜିନିଷ ଯାହାଦ୍ୱାରା କି ନିଶା କରାଯାଏ, ନିଶା ତା ଦେହରେ ଆଡ଼୍ କରାଯାଏ। ଯେଉଁ ମାରାତ୍ମକ କେମିକାଲ ୟୁଜ୍ କରାହେଇକି କେତେ ମିଲିମିଟର ବା କେତେ ଗ୍ରାମର କେତେ କ୍ୱାଣ୍ଟିଟିର ତା ଦେହରେ ଆଡ଼୍ କରାଗଲେ ନିଶା ହେବ ଲୋକମାନଙ୍କ ପାଇଁ। ଆମେ ଚିତ୍ର ଦେଖାଉଛୁ, ଜଣକୁ ଏକାଧିକ ଲୋକଙ୍କୁ କାଲି ଉଠେଇଛି ଏବଂ ଜଣକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି ମୈତ୍ରୀ ବିହାର ଥାନା ପୋଲିସ। ରାଜଧାନୀରେ ତମାମ ଜାଗାରେ ରେଡ୍ ହୋଇଛି, ଏକ୍ସାଇଜ୍ ରେଡ୍, ଉଭୟ ମିଳିତ କମିଶନରେଟ୍ ପୋଲିସ ଏବଂ ଏକ୍ସାଇଜ୍ ବିଭାଗ ଯେଉଁ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଇଏ ମିଳିତ ରେଡ୍ ହୋଇଛି। କିନ୍ତୁ କମିଶନରେଟ୍ ପୋଲିସ ଯେତେବେଳେ ସାଲିଆସାହି କଥା କୁହାଯାଉଛି, ସବୁଆଡ଼େ ରେଡ୍ ହେଉଥିଲା, କିନ୍ତୁ ସାଲିଆସାହିରେ ସିକ୍ରେଟ୍ ଚାମ୍ବର ଦେଖିବାକୁ ମିଳିଥିଲା। ଘର ଭିତରେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି କରୁଣାକର କିସ୍କୋ, ଯିଏ ଇଏ ବୀରବାସା ଅଞ୍ଚଳରେ ରହୁଛନ୍ତି, ମୈତ୍ରୀ ବିହାର ଥାନା ଅନ୍ତର୍ଗତ ବୀରବାସା ନଗରରେ ରହୁଛନ୍ତି, ବସ୍ତିରେ ରହୁଛନ୍ତି ଏବଂ ସିଏ ସେଠାରେ ଗୋଟେ ଘର ଭିତରେ ଗୋଟେ ସିକ୍ରେଟ୍ ଚାମ୍ବର ଆଉ ଗୁମ୍ଫା ଭଳି କରି ରଖିଥିଲେ। ତାକୁ ଡେଇଁବା ପରେ ଏମିତିକି ପୁଲିସ ମଧ୍ୟ ପ୍ରଥମେ ରେଡ୍ କରିବାକୁ ଯାଇଥିଲା ବେଳେ ଜାଣିପାରିନଥିଲା। ଆଉ ଯେତେବେଳେ ଜାଣିଲା, ସେ ସିକ୍ରେଟ୍ ଚାମ୍ବର ଖୋଲିଲା, ସେତେବେଳେ ପୋଲିସ ମଧ୍ୟ ଆବାକ ହୋଇଯାଇଥିଲା, କାରଣ ଗୋଟିଏ ପରେ ଗୋଟିଏ ଜିନିଷ ପୋଲିସକୁ ମିଳି ଚାଲିଥିଲା। ଆପଣ ଦେଖୁଥିବେ ଚିତ୍ର, ଗୋଟିଏ ପରେ ଗୋଟିଏ ଜିନିଷ, ଏ ବ୍ୟାଗ୍ ମିଳିଛି, ଏଥିରେ ମଧ୍ୟ ଅନେକ କିଛି ଜିନିଷ ଅଛି, ଇଏ ଡେକ୍ଚି ଅଛି, ଆପଣ ଦେଖିପାରୁଥିବେ ଏତିକି ବଡ଼ ବଡ଼ ହାଣ୍ଡି, ଏ ହାଣ୍ଡିରେ ରୋଷେଇ ହେଉଥିଲା, ରନ୍ଧା ହେଉଥିଲା ପୋଚ ଏବଂ ଏ ଜିନିଷ ସବୁ ଜବତ କରିଛି ମୈତ୍ରୀ ବିହାର ଥାନା ପୋଲିସ। ଏ ଜିନିଷକୁ ଜବତ କରିଛି, ଆପଣ ଚିତ୍ର ଦେଖିପାରୁଥିବେ। ୟା ଦେହରେ ଆହୁରି ଆଡ଼୍ ମଧ୍ୟ ହୋଇଥାନ୍ତା, ୟା ଦେହରେ ଆହୁରି କେମିକାଲ ଦିଆଯାଇଥାନ୍ତା, ଆହୁରି ଆଡ଼୍ ହେଇଥାନ୍ତା ଏବଂ ୟାକୁ ଅଧିକାରୁ ଅଧିକା ପ୍ୟାକେଜିଂ ମଧ୍ୟ ସେ ଜାଗାରେ ପ୍ୟାକେଜିଂ ହେଉଛି ନା ନାହିଁ ବର୍ତ୍ତମାନ।
ନିହାତି ଭାବରେ ସୁନୀଲ, ବର୍ତ୍ତମାନ ତ ଏସବୁ ଜବତ କରାଯାଇଛି, ଅନେକଙ୍କୁ ଉଠାଇଛି ମଧ୍ୟ ପୋଲିସ। ତେବେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ପ୍ରତ୍ୟେକ ବର୍ଷ ପୋଲିସ ଏବଂ ଅବକାରୀ ବିଭାଗ ଦ୍ୱାରା ସାଲିଆ ସାହି ହେଉ, ରାଜଧାନୀର ବିଭିନ୍ନ ବସ୍ତିରେ ଏହିଭଳି ଭାବରେ ଚଢ଼ାଉ କରାଯାଇଥାଏ, ବିପୁଳ ପରିମାଣର ପୋଚ ଜବତ କରାଯାଇଥାଏ, ସେଠାରେ ଢଳା ଯାଇଥାଏ, ନଷ୍ଟ କରାଯାଇଥାଏ, ଅନେକଙ୍କୁ ଗିରଫ କରାଯାଇଥାଏ ଏବଂ ଚେତାବନୀ ଦିଆଯାଏ। କିନ୍ତୁ ତା ପରବର୍ଷ ପୁଣି ସେଇ ସମାନ ସ୍ଥିତି, ଯେତେବେଳେ ପୋଲିସ ଅବକାରୀ ବିଭାଗ ସେଇ ବସ୍ତିଗୁଡ଼ିକରେ ଏଭଳି ରେଡ୍ କରିଥାନ୍ତି। ତେବେ ଏଠାରେ ଯେଉଁ ସିକ୍ରେଟ ଚାମ୍ବର କରାଯାଇଛି, ସୁଡ଼ଙ୍ଗ କରାଯାଇଛି, ଗତ ବର୍ଷ ଯେତେବେଳେ ପୋଲିସ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଥିଲା, ପୋଲିସ ଏ ବାବଦରେ କିଛି ବି ସୁରାକ ପାଇନଥିଲା। ଏ ବର୍ଷ ଏ ବାବଦରେ ସୁରାକ ମିଳିଛି ଏବଂ ଚଢ଼ାଉ କରାଯାଇଛି। ତେବେ କେତେ ଦିନ ହେଲା ବା କେତେ ବର୍ଷ ହେଲା ଏଭଳି ସିକ୍ରେଟ ଚାମ୍ବରରେ ସେଠାରେ ଏଭଳି ଭାବରେ ବ୍ୟବସାୟ କରାଯାଉଥିଲା?
ଦେଖନ୍ତୁ ମଧୁ, ଆମେ କହି ରଖୁଛୁ ଆପଣଙ୍କୁ ଯେ ଗତ ବର୍ଷର କିଛି ଦିନ ପୂର୍ବରୁ, ଅର୍ଥାତ୍ ପାଖାପାଖି 2 ବର୍ଷ ତଳେ ରେଡ୍ କରାଯାଇଥିଲା। ଏଇ ମଧ୍ୟ ଯେତେବେଳେ ଇଏ ପ୍ରତୀକ ସିଂ ଥିଲେ ଭୁବନେଶ୍ୱର ଡିସିପି, ତାଙ୍କରି ହିଁ ପିରିୟଡ଼ରେ ଇଏ ରେଡ୍ କରାଯାଇଥିଲା ଏବଂ ବହୁ ସବୁ ଘର ଭଙ୍ଗା ଯାଇଥିଲା, ତା ଭିତରେ ତିଆରି ହେଉଥିଲା, ଯେତେବେଳେ ମଦ ରନ୍ଧା ଯାଉଥିଲା, ସବୁ ସାମଗ୍ରୀକୁ ନଷ୍ଟ କରାଯାଇଥିଲା, ହାଣ୍ଡି ଡେକ୍ଚିକୁ ଭାଙ୍ଗି ଦିଆଯାଇଥିଲା, ପୋଚ ନଷ୍ଟ କରିଥିଲା ପୋଲିସ, ମାନେ ହଜାର ହଜାର ଲିଟର ପୋଚ ନଷ୍ଟ କରିଦେଇଥିଲା ପୋଲିସ।
ବିଲକୁଲ
କିନ୍ତୁ ରେଡ୍ର ପରେ ପୁଣି ଯାହାକୁ ତାହା ଘଟିଲା, ଲୋକମାନେ ପୁଣି ସିକ୍ରେଟ୍ ଚାମ୍ବର କଲେ, ପୁଣି ମଦ ତିଆରି କଲେ, ପ୍ୟାକେଜିଂ କଲେ, ପିଆଇଲେ ଆଉ ବାହାରକୁ ମଧ୍ୟ ସପ୍ଲାଏ କଲେ। ଇଏ କେବଳ ସାଲିଆ ସାହିରେ ସୀମିତ ନାହିଁ ମଧୁ, ଇଏ ବର୍ତ୍ତମାନ ରାଜଧାନୀର କୋଣ ଅନୁକୋଣକୁ ଯାଉଛି। ଏ ମଦ ବିଭିନ୍ନ ଜାଗାରେ ହେଉଛି ବିକ୍ରି, ବିଭିନ୍ନ ହାଇଫାଇ ପ୍ରୋଫାଇଲ୍, ଯେଉଁ ହାଇ ପ୍ରୋଫାଇଲ୍ ଏରିଆକୁ ମଧ୍ୟ ଯାଉଛି ଏବଂ ସେଠାର ଲୋକମାନଙ୍କୁ ସିଧାସଳଖ ଭାବରେ ଦିଆଯାଉଛି ବ୍ୟାଗରେ ନିଆ ହେଇକି।
ନିହାତି ଭାବରେ ସୁନୀଲ, ଯାହା ଆପଣ ସୂଚନା ରଖୁଛନ୍ତି, ଇଏ ମଦ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଉଛି, ଦେଶୀ ମଦ ତିଆରି କରାଯାଉଛି।
ତା
ଯଦି ଆମେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ବିଧାନସଭାକୁ ହୁଲସ୍ଥୁଲ କରୁଛି, ଯେଉଁ ପ୍ରସଙ୍ଗ ବିଧାନସଭାରେ ଗୃହକୁ ଠିକ୍ ଭାବରେ ଚଳାଇ ଦେଉନାହିଁ, ସେହି ଦେଶୀ ମଦ କାରବାରକୁ ନେଇ ଚିକିଟିରେ 2 ଜଣଙ୍କର ମୃତ୍ୟୁ, ଅନେକ ବର୍ତ୍ତମାନ ଗୁରୁତର ଭାବରେ ଚିକିତ୍ସିତ ଏବଂ ଏପଟେ ପ୍ରତ୍ୟେକ ବର୍ଷ ରାଜଧାନୀରୁ ଏଭଳି ସ୍ଥିତି ଯେ ଦେଶୀ ମଦ କାରବାର କରାଯାଉଛି, ରନ୍ଧାଯାଉଛି, ବିଭିନ୍ନ ସ୍ଥାନକୁ ସେ ମଦ ଚାଲାଣ ବି କରାଯାଉଛି। ଏହା ଉପରେ କିଭଳି ଭାବରେ ଠୋସ୍ ପଦକ୍ଷେପ ନିଆଯାଇପାରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଯାହାଦ୍ୱାରା କି ଏମାନେ ଏଭଳି ବ୍ୟବସାୟ କରିବେ ନାହିଁ? କାରଣ ଯାହା ପୋଲିସ ସିଜ୍ କରୁଛି, ପରବର୍ତ୍ତୀ ସମୟରେ ଯଥାପୂର୍ବଂ ତଥାପରଂ ଭଳିଆ ସ୍ଥିତି ଉପୁଜୁଛି। ପୋଲିସର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯାହା ସୂଚନା ଆସୁଛି ହୁଏତ ଯିଏ ଅଟକ ଅଛନ୍ତି, ଆପଣ ଚିତ୍ର ଦେଖେଇବୁ, ଏସବୁ ଜିନିଷକୁ ଏବେ ପୋଲିସ ସଜେଇବ ଏବଂ ସଜେଇବା ପରେ ହିଁ ଫରୱାର୍ଡ଼ିଂ କରାଯିବ, ଯାହା ସୂଚନା ଆସୁଛି ଆମକୁ। କିନ୍ତୁ ଘଟଣା ଆସୁଛି ଯେ ଅବକାରୀ ବିଭାଗ ରେଡ୍ କରୁଛି, ସବୁବେଳେ ସବୁବେଳେ ରେଡ୍ କରାଯାଉଛି ଅବକାରୀ ବିଭାଗ ପକ୍ଷରୁ ଏବଂ ପୋଲିସ ମଧ୍ୟ ସମୟ ସମୟ ଦେଖି ଅତର୍କିତ ରେଡ୍ କରୁଛି।
ବିଲକୁଲ
କିଛି ବେପାରୀ ଖସି ଯାଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଚିକିଟିରେ ଘଟଣା ଘଟିଲା, ଗତକାଲି ମଧ୍ୟ ଏକ୍ସାଇଜ୍ ପକ୍ଷରୁ ଗୋଟିଏ ରେଡ୍ କରାଯାଇଥିଲା, ଯେଉଁଥିରେ 550 ଲିଟର ଦେଶୀ ମଦ ପାଉଚ ଜବତ କରାଯାଇଥିଲା। ଦୁଇ ଜଣଙ୍କୁ, ଦୁଇ ନୁହେଁ ଏକାଧିକ ଲୋକଙ୍କୁ ଗିରଫ କରାଯାଇଥିଲା। ଇଏ ମଦ ଚାଲାଣ ବେଳେ ଯେତେବେଳେ ଗଞ୍ଜାମରୁ ଆସୁଥିଲା, ରନ୍ଧା ହେଇକି ଭୁବନେଶ୍ୱରରେ ସପ୍ଲାଏ ହେଉଥିଲା ଏବଂ ଆଜି ଯେଉଁଭଳି ଭାବରେ ରେଡ୍ କରାଯାଇଛି ଏବଂ ଇଏ ବିପୁଳ ପରିମାଣର ସାମଗ୍ରୀ ମିଳିଛି ଆଉ ଯେଉଁ ହଜାର ହଜାର ଲିଟର ପୋଚ ନଷ୍ଟ କରିଛି ପୋଲିସ, ଇଏ ଚିନ୍ତାର ନିହାତି ଭାବରେ ବିଷୟ। ପୁଣି ଭାଙ୍ଗିବା ନିହାତି ଦରକାର। ଯେଉଁ ଜାଗାରେ ଫ୍ୟାକ୍ଟ୍ରି ଅଛି, ଯେଉଁ ଜାଗାରେ ମଦ ରନ୍ଧାଯାଉଛି, ସେ ଜାଗାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ଦରକାର, କାରଣ ଇଏ ମହାମାରୀ ଭଳିଆ ବ୍ୟାପି ଚାଲିଛି ଦେଶୀ ମଦ କାରବାର। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ପୋଲିସ ବିଭାଗ, ଅବକାରୀ ବିଭାଗ ତରଫରୁ କ'ଣ ପ୍ରତିକ୍ରିୟା ରଖାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ରହିବ ନଜର। କାରଣ ଇଏ ଯେଉଁଭଳି ଭାବରେ ପ୍ରତି ବର୍ଷର ଗୋଟେ ପୋଲିସର ଚିରାଚରିତ କାର୍ଯ୍ୟ ଭଳି ହେଉଛି, ୟା ଉପରୁ ଲୋକଙ୍କର ବି ଭରସା ଉଠିଯାଉଛି ଯେ ଏହିଭଳି ଭାବରେ ପୋଲିସ ଧରିବ, ଏହିଭଳି ଭାବରେ କିଛି ପୋଚ ଜବତ କରାଯିବ, ନଷ୍ଟ କରାଯିବ, କିଛି ଜଣଙ୍କୁ ଗିରଫ କରାଯିବ, ପୁଣି ତାଙ୍କୁ ଛାଡ଼ି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେଇ ସମାନ ସ୍ଥିତି ପୁଣି ଦେଖିବାକୁ ମିଳିବ।
ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।